ଇତିହାସ ମୁଖସ୍ଥ କରିବା ବାଲାକୁ ନୁହେଁ, ଇତିହାସ ରଚନା କରିବା ବାଲାକୁ ମନେ ପକାଯାଇଥାଏ। ସ୍ୱପ୍ନ ଦେଖିବା ବାଲାକୁ ନୁହେଁ, ସେଗୁଡ଼ିକୁ ପୂରା କରିବା ବାଲାକୁ ମନେ ପକାଯାଇଥାଏ। ବଡ଼ ବଡ଼ କଥା କହିବା ବାଲାକୁ ନୁହେଁ, ବଡ଼ କାମ କରିବା ବାଲାକୁ ମନେ ପକାଯାଇଥାଏ। ଯେବେ ଇତିହାସକୁ ମନେ ପକାଯିବ ତ କ'ଣ ସେଥିରେ ତୁମର ନାମ ବି ଥିବ? ଏମିତି କ'ଣ କରୁଛ ତୁମେ ଯେ ତୁମର ଯିବା ପରେ ଲୋକେ ତୁମକୁ ମନେ ପକାଇବେ? ନା କାମରେ ମନ ଲାଗେ, ନା ପାଠପଢ଼ାରେ ମନ ଲାଗିଥାଏ। କେବଳ ମନରେ ଗୋଟିଏ ଡର ଥାଏ, ଲୋକେ କ'ଣ କହିବେ। ଧିକ୍ ଅଛି ଏମିତି ଜୀବନ ଉପରେ। ଦୁନିଆରେ ସବୁଠାରୁ ବେଶୀ ସ୍ୱପ୍ନ ଭାଙ୍ଗିଛି ଏହି କଥା ଯେ ଲୋକେ କ'ଣ କହିବେ। ତୁମେ ହକଦାର ଥିଲ ଏକ ବେହତରିନ ଜୀବନର, କିନ୍ତୁ ଲୋକେ କ'ଣ କହିବେ ଏହା ଭାବି ରହିଗଲ। ତୁମେ ସେ ମୌକା ବି ନିଜ ହାତରୁ ହରାଇଦେଲ ଆଉ ଏହି ଭିଡ଼ରେ ଗୋଟିଏ ସଦସ୍ୟ ହୋଇ ରହିଗଲ। ଆଜି ନିଜକୁ ଗୋଟେ ପ୍ରମିସ୍ କର, କିଛି ଏମିତି କରି ଦେଖାଇବ ଯେ ତୁମକୁ ନିଜ ଉପରେ ଗୋଟିଏ ଦିନ ଗର୍ବ ହେବ, ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ହୋଇ ଦେଖାଇବ। ଆଜିର ପରେ କେବଳ ତାହା ହିଁ କର ଯାହା ତୁମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। କାରଣ ଏ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯେ ବଡ଼ ବଡ଼ ସ୍ୱପ୍ନ ଦେଖିନଥାଏ, ଯାହାର ବଡ଼ ବଡ଼ ଇଚ୍ଛା ନଥାଏ। କିନ୍ତୁ ସ୍ୱପ୍ନ ଆଉ ଇଚ୍ଛା ସମସ୍ତଙ୍କର ପୂରା ହୋଇନଥାଏ, କାରଣ ସମସ୍ତେ ତା ଉପରେ କାମ କରିନଥାନ୍ତି। ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। କିନ୍ତୁ ତୁମକୁ ନିଜ ସ୍ୱପ୍ନକୁ ସତ୍ୟତାରେ ବଦଳାଇବାର ଅଛି, ଆଉ ସେଥିପାଇଁ ତୁମକୁ ଜାଗ୍ରତ ହେବାକୁ ପଡ଼ିବ। ଫେଲ୍ ହେବାର ଡର ନିଜ ହୃଦୟରୁ ବାହାର କରିବାକୁ ପଡ଼ିବ। ଯାହାକୁ ତୁମ ଉପରେ ହସିବାର ଅଛି, ହସିବାକୁ ଦିଅ। ଏହା ଦୁନିଆର କଠିନ ସତ୍ୟ ଯେ ଯାହା ପାଖରେ କିଛି ନଥାଏ, ଦୁନିଆ ତା ଉପରେ ହସିଥାଏ, ଆଉ ଯାହା ପାଖରେ ସବୁକିଛି ଥାଏ, ଦୁନିଆ ତାଠାରୁ ଜଳିଥାଏ। ଯେ ଆଜି ହସୁଛି, ସେ କାଲି କାନ୍ଦିବ। ଯେବେ କାଲି ତୁମେ ବହୁତ ଉଚ୍ଚରେ ପହଞ୍ଚିଯିବ ତ ସେ ତୁମକୁ ଦେଖି ପସ୍ତେଇବ। ଏହି ଜଖମ ଆଉ କଠିନତା ଶେଷ ନୁହେଁ, ଏମାନଙ୍କଠୁ ଲଢ଼ି ନେବା। ଏହା ଅଳ୍ପ ମାତ୍ର, ଅନନ୍ତ ନୁହେଁ। ବସି ବସି କିଛି ମିଳିନଥାଏ। ମେହନତ କରିବା ବାଲା କାମିୟାବ ହୋଇଥାନ୍ତି। ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ, ଯେଉଁମାନେ ସ୍ୱପ୍ନର ନାଁରେ ଶୋଇ ରହନ୍ତି। ମାନୁଛି, ସମୟ ଫ୍ରିରେ ମିଳିଥାଏ, କିନ୍ତୁ ବହୁତ ମୂଲ୍ୟବାନ ହୋଇଥାଏ। ଏହା ସମସ୍ତଙ୍କ ପାଖରେ ସମାନ ପରିମାଣରେ ଥାଏ, କିନ୍ତୁ ସମସ୍ତଙ୍କର ଔକାତ ସମାନ ନଥାଏ। କାରଣ କିଏ ଏହାର ଠିକ୍ ବ୍ୟବହାର କରିନିଏ ତ ଆଉ କିଏ ଏହାକୁ ବର୍ବାଦ କରିଦିଏ। ଆଉ ଯେ ସମୟର ବର୍ବାଦ କରେ, ସମୟ ପୁଣି ତାକୁ ଛାଡ଼ି ନଥାଏ, ଭାଙ୍ଗିଥାଏ। ତ ଉଠ, ଜାଗ୍ରତ ହୁଅ ଆଉ ସେ ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ ଯେପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।